ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ଉପରଆଡ଼ିଆ ଗାଁରେ ଜଣେ ବିଜେଡି କର୍ମୀକୁ ଭୁଜାଲିରେ ଆକ୍ରମଣ ଅଭିଯୋଗ ହୋଇଛି। ଏହି ଗାଁରେ ଗତକାଲି ଦଳୀୟ ସଭା ଚାଲିଥିବା ବେଳେ ବ୍ୟାନର ଦରକାର ପଡ଼ିଥିବା ଯୋଗୁଁ ପ୍ରଶାନ୍ତ ବାରିକ ନାମକ ଯୁବକ ବ୍ୟାନର ଆଣିବାକୁ ବରଜ ଦେଉଳି ଗାଁକୁ ଯାଇଥିଲେ। ଉପରଆଡ଼ିଆ ଗାଁର ଯୁବକ କାହ୍ନୁଚରଣ ମାଝୀ ହଠାତ୍ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଏବଂ ଅନନ୍ତପୁର ଫାଣ୍ଡି ପୋଲିସ ପହଞ୍ଚି ପ୍ରଶାନ୍ତକୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅଭିଯୁକ୍ତ କାହ୍ନୁଚରଣ ମାଝୀ ଫେରାର ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଗାଁରେ ବସିକି ଗୋଟେ ମିଟିଂ ଚାଲିଥିଲା, ସେଠୁ ଦଳୀୟ ମିଟିଂ ଚାଲିଥିଲା। ସେଠୁ କହିଲେ ଆଉ ଗୋଟେ ଆମ ପାଖାପାଖି ଗାଁର ଜଣେ ଲିଡ଼ିଂ କରେ, ତା ପାଖରେ ବ୍ୟାନର୍ ଥିଲା, ଆଉ ବ୍ୟାନର୍ ଆଣିବା ପାଇଁ ଯାଇଥିଲି। ସେଠୁ ବ୍ୟାନର୍ ନେଇକି ଫେରିବାକୁ ତାଙ୍କରି ଗେଟ୍ ଆଗରେ ଆଉ ଅନ୍ୟ ଦଳ ଆସିକି ଭୁଜାଲିର ଷ୍ଟ୍ରେଟ୍ ହାଣିଲେ ଆମକୁ। ପୋଲିସ ବାଲାକୁ ଫୋନ୍ କଲେ, ଫୋନ୍ କଲା ପରେ ପୋଲିସ ବାଲା ଏଇ ଆମକୁ ଏଠୁ ଉଦ୍ଧାର କରିକି ଆଉ ଆଣିକି ହସ୍ପିଟାଲ ଆମକୁ ଆଡ଼ମିଟ୍ କରିଛି।